ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। ଗପଟିକୁ ଶୁଣିବେ, କେମିତି ଲାଗିଲା ମୋତେ ନିହାତି ମତାମତ ଜଣାଇବେ। ଫଗୁଣର ମଳୟ ବସନ୍ତରେ ସବୁଜିମା ସୁନ୍ଦରମୟ ଦିଶୁଥାଏ। ଯେଉଁଆଡ଼େ ଆଖି ପକାଇବେ ସବୁଆଡ଼େ କୋଇଲିର କୁହୁ କୁହୁ ତାନ ଓ ଗଛଗୁଡ଼ିକରେ ନୂଆ କଅଁଳିଆ ପତ୍ରର ବାସ୍ନା। ପାହାଡ଼ ପର୍ବତ ଘେରା ଆମ ପଞ୍ଚାୟତ। ପଞ୍ଚାୟତର ଶେଷ ମୁଣ୍ଡରେ ପାହାଡ଼କୁ ଲାଗି ଗୋଟିଏ ଛୋଟିଆ ବସ୍ତି। ମୋ କର୍ମମୟ ଜୀବନରୁ ସମୟ ପାଇଲେ ବେଳେବେଳେ ସେଠାରେ ରହୁଥିବା ନିରୀହ ଲୋକମାନଙ୍କ ପାଖକୁ ଯାଇ କିଛି ସମୟ କାଟେ। ସେମାନେ ଅନୁସୂଚିତ ଜନଜାତି ମାନେ ମୁଣ୍ଡା ସମ୍ପ୍ରଦାୟର। ସେମାନେ ଖଟିଲେ ଖାଇବେ, ନହେଲେ ଉପାସ ଶୋଇବେ ପଛେ କାହା ପାଖରେ ହାତ ପତେଇବେ ନାହିଁ। ଭାରି ସ୍ୱାଭିମାନୀ। ହେଲେ ବଡ଼ ଦୁଃଖର କଥା ଯେ ସ୍ୱାଧୀନତାର ଏତେ ଗୁଡ଼ିଏ ବର୍ଷ ହେଲାଣି, ନା ସେଠାକୁ ଭଲ ରାସ୍ତାଟିଏ ଅଛି, ନା ପିଇବା ପାଇଁ ଭଲ ପାଣି ଟୋପାଏ। ଆଲୋକ କଥା ନ କହିବା ଭଲ। ଏଇ କିଛି ଦିନ ହେବ ଦିନେ ଖରାବେଳେ ମନଟା କାହିଁ ଭଲ ଲାଗିଲା ନାହିଁ। ଭାବିଲି ଯାଉଛି ସେ ବସ୍ତି ଆଡ଼େ ଟିକେ ବୁଲି ଆସିବି। ମୋ ମୋଟର ସାଇକେଲ ଧରି ବାହାରି ପଡ଼ିଲି। ସାଙ୍ଗରେ ପାଣି ବୋତଲଟାଏ ନେଇଥାଏ, କାହିଁକି ନା ଏବେ ଯେଉଁଭଳି ଖରା ହେଉଛି, କିଏ ଜାଣେ କେତେବେଳେ ପୈତୃକ ପ୍ରାଣଟା ଛାଡ଼ିଯିବ। ସେ ସାହିରେ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ଥାଏ। ଦୂରରୁ ଦେଖିଲି ଗୋଟିଏ ନାଲି ରଙ୍ଗର ଦାମୀ କାର୍ ସେଠାରେ ଠିଆ ହୋଇଛି ଏବଂ କେତେଜଣ ବାବୁ ସେଠାରେ ଠିଆ ହୋଇ କେଉଁ ବିଷୟରେ ଆଲୋଚନା କରୁଛନ୍ତି। ପାଖକୁ ଯାଇ ଦେଖିଲି ସେ ଆମ ପଞ୍ଚାୟତର ଲୋକ। ଆମ ବଳଦିଆବନ୍ଧ ଗାଁର ପୁରୁଣା ଜମିଦାର ଶ୍ରୀ ଗୌରାଙ୍ଗ ଜେନାଙ୍କ ନାତି। ଗାଁରେ ଗୋକୁଳାନନ୍ଦ ବାବୁଙ୍କୁ କିଏ ବା ନ ଜାଣେ। ତାଙ୍କ ଦୁଇ ପୁଅ ଶ୍ରୀ ଶଙ୍କର୍ଷଣ ଜେନା, ତାଙ୍କ ପତ୍ନୀ କଳ୍ପନା ଜେନା ଏବଂ ସାନ ଭାଇ ସନ୍ତୋଷ କୁମାର ଜେନା। ଶଙ୍କର୍ଷଣ ବାବୁ ଏଇ କେତେ ବର୍ଷ ହେବ ଭାରତୀୟ ବାୟୁସେନାରୁ ଅବସର ପାଇବା ପରେ ନିଜ ପତ୍ନୀଙ୍କ ସହିତ ଗାଁକୁ ଆସିଛନ୍ତି ଓ ଗାଁରେ ରହୁଛନ୍ତି। ଗାଁରେ ରହି ଚାଷବାସ କରିବା ସହିତ ଆମ ଗୋକୁଳି ଜେଜେ ମାନେ ତାଙ୍କ ବାପା ଓ ମାଆଙ୍କ ସେବା କରୁଛନ୍ତି। ଏବଂ ସନ୍ତୋଷ ବାବୁ ଭାରି ବଢ଼ିଆ ଲୋକ। ଲୋକ ଜଣକ ଦେଖିବାକୁ ଯେମିତି, କାମ ବି ଠିକ୍ ସେମିତି। ଗୋକୁଳ ଜେଜେ କହୁଥିଲେ ସେ କୁଆଡ଼େ ଭାରି ସଚୋଟ, ଟଙ୍କାଟାଏ ବି ଲାଞ୍ଚ ନିଅନ୍ତି ନାହିଁ। ସେଥିପାଇଁ ପରା ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ପୁରସ୍କାର ଦେଇଛନ୍ତି। ଆଉ ଆମ ମା ମାନେ ଶଙ୍କର ବାବୁଙ୍କ ଧର୍ମପତ୍ନୀ, ସେ ତ ସାକ୍ଷାତ ଲକ୍ଷ୍ମୀ। କାହାର ଦୁଃଖ ସହିପାରନ୍ତିନି କି ତାଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରେନି। ସମସ୍ତଙ୍କ ମନ ଜାଣି ସବୁ ବୁଝି ନିଅନ୍ତି। ମୁଁ ହଠାତ୍ ଦେଖିଦେଇ ଚମକି ପଡ଼ିଲି। ତାଙ୍କ ସହିତ ମୋର ଜଣେ ବାଲ୍ୟବନ୍ଧୁ ଗୋପାଳ ମଧ୍ୟ ଥାଏ। ମୁଁ ପାଖକୁ ଯାଇ ପଚାରିଲି ଓ ଜାଣିବାକୁ ପାଇଲି ସେମାନେ ଏହି ସାହିକୁ ରାସ୍ତା ଓ ପାଣିର ସମସ୍ୟା କିଭଳି ଦୂର ହେବ ସେ ବିଷୟରେ ଆଲୋଚନା କରୁଥିଲେ। ଆଉ ସେ ଆଜି ବୋଲି ନୁହେଁ ମ, ସେ ଆଜକୁ 5 ବର୍ଷ ହେବ ଏ ବସ୍ତିକୁ ଆସୁଛନ୍ତି। ସେ ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ ଶୁଖିଲା ଖାଦ୍ୟ, ନିତ୍ୟାବଶ୍ୟକୀୟ ଜିନିଷ, କମଳ, ଚପଲ ଓ ପିଲାମାନଙ୍କ ପାଇଁ ବିସ୍କୁଟ, ଚକୋଲେଟ୍ ଆଦି ଆଣନ୍ତି। ସେ ସାହିର ଲୋକେ ମଧ୍ୟ ତାଙ୍କୁ ବହୁ ଉଚ୍ଚ ଆସନରେ ବସେଇଛନ୍ତି। ସେମାନଙ୍କର ସେହି ସରଳ ହୃଦୟ, ପରୋପକାର ମନ ଓ ଅସହାୟ ପାଖରେ ଠିଆ ହୋଇ ସେବା କରିବା ମନୋବୃତ୍ତି ଦେଖି ମୋ ଆଖି ଦୁଇଟା ବୋଲ ମାନିଲା ନାହିଁ। ମୁଁ କାନ୍ଦି ପକାଇଲି। ସେମାନଙ୍କର ସେହି ମଣିଷ ପଣିଆ ଆଗରେ ମୋର ମୁଣ୍ଡ ନଇଁଗଲା ଓ ରୁଦ୍ଧ କଣ୍ଠରେ କହିବାକୁ ଲାଗିଲି, ହଁ ଆଜ୍ଞା, ମଣିଷ ପଣିଆ ଏବେ ବି ବଞ୍ଚିଛି, ମଣିଷ ପଣିଆ ଏବେ ବି ବଞ୍ଚିଛି, ଏବେ ବି ବଞ୍ଚିଛି। ଦର୍ଶକ ବନ୍ଧୁ, ଯଦି ମୋ ଗପଟି ଆପଣଙ୍କୁ ଭଲ ଲାଗିଲା, ନିହାତି ଆପଣଙ୍କର ମତାମତ ଦେବେ ଏବଂ କେମିତି ଲାଗିଲା ନିହାତି କହିବେ। ରହିଲି, ପୁଣି ଆଉ ଏକ ସୁନ୍ଦର ଗପ ସହିତ ଆସିବି। ନମସ୍କାର, ଜୟ ଜଗନ୍ନାଥ।